ବାହାରୁ ପୁରା ମାନେ ପ୍ଲେଟ୍ ସଜେଇକି ରଖିଛନ୍ତି। 7 ୟୁରୋରେ ବଢ଼ିଆ ଖାଇବା ମିଳିବ। ଏଇଟା ସାୟଦ ପାକିସ୍ତାନୀ, ବଟ୍ ଭାଇ ଲଚ୍ଛା ପରଟା ଆଉ କ'ଣ ବାଂଲାଦେଶୀ, ଇଣ୍ଡିଆନ୍, ପାକିସ୍ତାନୀ ତିନିଟା ସ୍ପେଶାଲିଟିର ଖାଇବା ମିଳିବ। ଦେଖୁଛ ତ, ବଢ଼ିଆ ହେଇଛି ଭାଇ। କ'ଣ କ'ଣ ଖାଇବା ଭାଇ, ଚିଙ୍ଗୁଡ଼ି, ମାଛ ସବୁ, ଘାଣ୍ଟ ବି ମିଳିବ, ଚିକେନ ତରକାରୀ, ବିରିୟାନୀ ଭାଇ ଏଠି famous. Pakistani restaurant, Indian restaurant?
Bangladesh.
Bangladesh restaurant, ठीक है जी, बढ़िया। ଆସିବି ମୁଁ। क्या क्या है आपके पास 7 यूरोज में? टोटल मिक्स करके 7 यूरोज में नहीं होगा? और ओके, एक, ओके, ठीक है फिर ये दे दो, ये दो।
एक मिलता है।
ପାକିସ୍ତାନୀ ରେଷ୍ଟୁରାଣ୍ଟ ଷ୍ଟାର୍ଟ ହେଲା। ଇଣ୍ଡିଆନ୍ସ ମାନଙ୍କୁ ତ ଅପରଚ୍ୟୁନିଟି ମିଳେନି ପାକିସ୍ତାନୀ ଖାଇବା ଖାଇବା ପାଇଁ କି ପାକିସ୍ତାନୀ ରେଷ୍ଟୁରାଣ୍ଟ ଯିବା ପାଇଁ, ବଟ୍ ଏଇଠି ଆପଣଙ୍କୁ ମିଳିଯିବ ଲାହୋର ରେଷ୍ଟୁରାଣ୍ଟ। ଭାଇ, 7 ୟୁରୋରେ ପେଟ ବଢ଼େଇ ଖାଇବ। ଭାଇ, କେତେ ଜିନିଷ, ବଢ଼ିଆ ମାଲ, ସିଙ୍ଗଡ଼ା, ପିଆଜି, ଚପ୍। ସମସ୍ତେ ସଦାବେଳେ ଯେଉଁ ଇଣ୍ଡିଆନ୍ସ ମାନେ ଅଛନ୍ତି, ଅଧିକାଂଶ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ହିଁ ଯାଇକି ଖାଇବା ଖାଆନ୍ତି, ବଟ୍ ଆମେ ଯିବା ପାକିସ୍ତାନୀ ରେଷ୍ଟୁରାଣ୍ଟ ଖାଇବା ଖାଇବା। ଫର୍ଷ୍ଟ ଟାଇମ୍ ୟୁଟ୍ୟୁବରେ Indian guy eating Pakistani food in Pakistani restaurant in Paris. ତ ଚାଲନ୍ତୁ ଯିବା। ब्रो, खाना है मेरे को, I want to eat. ଭାଇ, ମଟନ୍ ଫଟନ୍ ସବୁ ଅଛି। 7 यूरोस वाला ତ ଭାଇ ବଢ଼ିଆ କ୍ୱାଲିଟି ତ ମସ୍ତ। ଗରମ କରାହବ ଓଭନର, ତାପରେ ଭାଇ ଆମର ଦେବେ। कैसे हैं? सलाम वालेकुम। पाकिस्तान भाई, पाकिस्तान से साल से यहाँ पे हो?
ये इधर हो गई 5 साल हो गए। मिलता है, सारा कुछ मिलता है यहाँ।
क्या बात है!
क्लास है, समोसा चाट भी मिलता है। लोग खाते हैं ना, हाथ चूम दे जाते हैं।
बाप रे, तो
बैठो, आपको मिलेगा, सारा कुछ मिलेगा।
तो भाई, सियालकोट रूप service is the best. तो भैया मेरे को बोल रहे थे कि इंडियन लड़की उनको बहुत पसंद है।
हाँ, बहुत पसंद है, बड़ा खुश है। मेरे पास एक साथ दो चार गर्लफ्रेंड उधर इंडिया में, तो उसके साथ दोस्ती हुई। नहीं, सीरियस बोल रहे, मजाक नहीं है। उधर है मेरे पास नंबर, सब कुछ है, लेकिन
ଠିକ ଅଛି ଭାଇ, ତ ଆମେ କାମକୁ 7 ୟୁରୋରେ ମାନେ ଏଇସବୁ ଚିକେନ ତରକାରୀ ଆଉ ହେଲା ବାସମତୀ ରାଇସ୍ ଏବେ ଟେଷ୍ଟ କରିବା। ଆଉ ସାଲାଡ, ଭାଇଙ୍କ ଲଭ୍ରୁ ଆମକୁ ସାଲାଡ ଆଉ ଦହି ମିଳିଯାଇଛି। ତ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଭାଇ, ଫର୍ଷ୍ଟ ହେଲା ମିକ୍ସ କରିବା। ବହୁତ ପୂର୍ବରୁ ବୋଧେ ଟିକେ ବନା ହେଇଥିଲା। ଭାଇ, ଟେଷ୍ଟ ତ ବଢ଼ିଆ ଅଛି, ଚାଙ୍ଗା ଅଛି ଆଉ ବେଶୀ ସ୍ପାଇସି ନାହିଁ, ଯୋଉଟାକି ବହୁତ ଭଲ। ଟେଣ୍ଡର ଚିକେନ ବି ବଢ଼ିଆ ଭାଙ୍ଗୁଛି। ଭାଇ, 7 ୟୁରୋରେ ଆଉ କେଉଁ ଜାଗାରେ ଖାଇବା ମିଳିବନି। ପାକିସ୍ତାନୀ ଦୋକାନରେ ଖାଉଛି ତ ସେଥିପାଇଁ ଟିକେ ସାର୍ପ ରହିବାକୁ ପଡ଼ିବ। ଚିକେନ ପିସ୍ ବି ବଢ଼ିଆ ଅଛି। ଟେଷ୍ଟ ବହୁତ ଭଲ ଅଛି। ଭାଇ ବହୁତ ବଢ଼ିଆ ହିସାବରେ ରିସିଭ୍ କଲେ। ଲାହୋର ରେଷ୍ଟୁରାଣ୍ଟ ଦେଇଛନ୍ତି। ଆଉ କ୍ୱାଣ୍ଟିଟି ଦେଖନ୍ତୁ, ବଢ଼ିଆ କ୍ୱାଣ୍ଟିଟି। ତାପରେ ସିଝିଛି।
नहीं, कोई तकलीफ हो, माफी देना।
नहीं, अच्छा था भैया, शुक्रिया। मैक्सी भैया, बहुत अच्छा लगा आपके साथ मिलके और नेक्स्ट टाइम।
कोई बात नहीं है। तंदूर के नान भी लगाता हूँ, नान पर माछ भी लगाता हूँ, कीमे का नान भी लगाता हूँ।
तो अच्छा लगा, आपने मेरा दिल जीत लिया।
इधर आके देखो, इधर आके, इधर आके देखो, ये नान देखो।
ଭାଇ, କେତେ କଚରା ଦେଖ, ଏମିତି ଗୋଟେ ସାଇକେଲ ପଡ଼ିକି ଅଛି, କିଏ ଉଠଉ ବି ନାହାନ୍ତି ତାକୁ। ଏଇଟା ମୋ ହିସାବରେ ସବୁଠୁ ମୋଷ୍ଟ ଅଧିକା ଜାଗା କହିବାକୁ ଗଲେ ପାର୍ଟ ଅଫ୍ this. ଭାଇ, ଏଇଟା ପୁରା ଇଣ୍ଡିଆ। ଦେଖ, ନାଲି ଲାଇଟ୍ ଅଛି, ଲୋକମାନେ କ୍ରସ୍ କରୁଛନ୍ତି, ଅଧା ରାସ୍ତାରେ ଲୋକ, ବସ୍ ବି ଯାଉଛି। ଭାଇ, ମୁଁ ୟୁରୋପରେ ପୂର୍ବରୁ ଏମିତି ନରମ ନିୟମ କେବେ ଦେଖିନଥିଲି। ଏବେ ଗ୍ରୀନ୍ ହେଲା, ଏବେ ପାସ୍ କରିବା କଥା। ସାଇକେଲ ଯାଉଛି, କେହି ରହୁ ବି ନାହାନ୍ତି। I opener. ଦେଖନ୍ତୁ, ସବୁ ପ୍ରକାରର ଦୋସା ଆପଣଙ୍କୁ ଏଠି ମିଳିବ। Is famous for its cuisine, ଯେଉଁଟାକି ଦୋସା, ଆଉ ଭିତରେ ସବୁ ଦେଶୀ ବସିଛନ୍ତି, ସବୁ ଇଣ୍ଡିଆନ୍ସ, ତାଙ୍କ ସାଙ୍ଗମାନଙ୍କୁ ବି ନେଇକି ଆସିଛନ୍ତି। ଦେଖନ୍ତୁ, ଦହି ପୁରୀ, ଭେଲପୁରୀ, ବେଷ୍ଟ ଅଫ୍ ଇଣ୍ଡିଆ।
ତ ଏଇଟା ଟିକେ ସୋଫିଷ୍ଟିକେଟେଡ୍ ରେଷ୍ଟୁରାଣ୍ଟ, ୟାର ପ୍ରାଇସେସ୍ ବି ଟିକେ ହାଇ ଥିବ। ଆଉ ଲୋକ ଏଠି ଟିକେ ଗୋଟେ ସର୍ଟନ୍ କ୍ଲାସ୍ର ଲୋକ ଆସନ୍ତି ଏ ଜାଗାକୁ। ଦେଖନ୍ତୁ, ଏଇଠି ଗୋରା ଗୋରା ମାନେ ଏଇଠିକି ଆସିବେ, ନହେଲେ ସେମାନଙ୍କୁ ଏମିତି ଖୋପଚା ଜାଗା ପସନ୍ଦ ନୁହେଁ। ଏଇଟା ଶ୍ରୀଲଙ୍କନ ରେଷ୍ଟୁରାଣ୍ଟ। ଲୋକାଲ ଲୋକ ଏମିତି ବି ରେଷ୍ଟୁରାଣ୍ଟକୁ ହିଁ ପସନ୍ଦ କରନ୍ତି। ଟିକେ ଭଲସେ ଟିକେ ପାଣି ଜଣି ଆସିକି ଦଉଥିବ, ଟିକେ ସଫାସୁତୁରା ହେଇଥିବ, ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା ନା। ୟୁରୋପରେ ଅଛୁ ତ, ସେମାନେ ୟୁରୋପିଆନ୍, ସେମାନେ ଥୋଡ଼ି ନା ଆମ ପରିକା ଯୋଉଠି ପାଇବେ ସେଇଠି ଖାଇଦେବେ। ଏଇଟା ହେଲା ଚେନ୍ନାଇର ଦିଣ୍ଡିଗୁଲ। ହଁ, ଏଇଟା ଡେଫିନେଟଲି ଚେନ୍ନାଇର। ତ ବିରିୟାନୀ, ଭେଜ୍ ବିରିୟାନୀ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ସବୁ ରେଟ୍ ହେଲା 13, 15, 12। ସଙ୍ଗୀତା ଭେଜ୍, ଇଣ୍ଡିଆନ୍, ହଂକଂ, ବେଲଜିୟମ୍। ଆଚ୍ଛା, ଓକେ। ଏଇଟା ଅଧିକାଂଶ ଇଣ୍ଡିଆନ୍ ଖାଇବା ମାନେ ବିକ୍ରି କରନ୍ତି। ଭେଜିଟେରିଆନ୍ ମାନେ ଇଣ୍ଡିଆନ୍ ତ ଆଉ କ'ଣ। ଇଡଲି, ଦୋସା, ସମ୍ବର, ପୁରୀ, ଦହିବରା ଆଳୁଦମ୍ କାହିଁ? ଦହିବରା ଆଳୁଦମ୍ କେଉଁଠି ନାହିଁ ଭାଇ। ଦହିବରା ଆଳୁଦମ୍ ଆମର। ନର୍ଥ ଇଣ୍ଡିଆନ୍ ଥାଳି, ସାଉଥ୍ ଇଣ୍ଡିଆନ୍ ଥାଳି, ମିନି ଥାଳି। ଏ ଆସିଗଲା ଶାଢ଼ୀ। ଆମେ ଶାଢ଼ୀ ବିଷୟରେ କହୁଥିଲୁ, ଶାଢ଼ୀ ଆସିକି ପହଞ୍ଚିଗଲା। ସଜେଇବା ପାଇଁ ବି ଫୁଲ ଫୁଲ ଅଛି। 50% ଅଫ୍ ଦେଉଛନ୍ତି ଭାଇ। शेरवानी, क्या बात है भाई! Paris at its best. Asian Silks. ଭିତରେ ଦେଖନ୍ତୁ କେତେ ପ୍ରକାରର ହାର ଅଛି, ସବୁ ଇମିଟେସନ୍ ଚୁଡ଼ି, ହାର, ଶଙ୍ଖା, ଏଭ୍ରିଥିଙ୍ଗ is available ଭାଇ। ଏଠି ମଲ୍ଲୁ ଆଉ ତମିଲିଆନ୍ସ ରାଜ କରୁଛନ୍ତି। କ୍ରିଷ୍ଣା ସୁଇଟ୍ସ ଆଣ୍ଡ ସ୍ନାକ୍ସ। ଜିଲାପି ହେଲା 12 ୟୁରୋ ଗୋଟେ କେଜି, ଅଲମୋଷ୍ଟ ଲାଇକ୍ କହିବାକୁ ଗଲେ 1100 ଟଙ୍କା ଗୋଟେ କେଜି ଜିଲାପି। ଆଉ ଗୋଟେ ପିସ୍ ହେଲା 90 ଟଙ୍କା ଜିଲାପି। ପ୍ରକାରର ମିଠା ମିଳୁଛି ଏଇଠି, ଲଡ଼ୁ ବି ମିଳୁଛି। ନା ଭାଇ, ବିଲକୁଲ ବି ସରପ୍ରାଇଜ୍ ହୁଅନ୍ତୁନି। ଏଇଟା କ୍ରିଷ୍ଣା ଭବନ, 100% ଭେଜ୍। ମୁଁ ଅଛି ପ୍ୟାରିସରେ, ଫ୍ରାନ୍ସରେ। ଆଉ ଏଇଟା ହେଲା ଇଣ୍ଡିଆନ୍ ଷ୍ଟ୍ରିଟ୍। ସବୁ ପ୍ରକାରର ଜିନିଷ ଅଛି ଭିତରେ, ବହୁତ ନ୍ୟାସନାଲିଟିଜ୍ର ଲୋକମାନେ ଖାଉଛନ୍ତି। ଏଇଟା ହେଲା ସବୁ ଥାଳି। ଏଇଠି ଦୋସା, କେତେ ପ୍ରକାର ଦୋସା ମିଳୁଛି ଦେଖନ୍ତୁ। ଯେଉଁ ପ୍ରକାର ଦୋସା ଚାହିଁବେ, ସେଇ ପ୍ରକାର ଦୋସା ମିଳିବ। ମୈସୁର ଲଡ୍ଡୁ। ଠାକୁରଙ୍କର କେତେ ବଡ଼ ମୂର୍ତ୍ତି ଆଣ୍ଡ ସମସ୍ତେ ଖାଉଛନ୍ତି। ଆଉ ତା ସାଇଡ଼୍ରେ ଆଉ ଗୋଟେ ତମିଲିଆନ୍ ରେଷ୍ଟୁରାଣ୍ଟ। ଏଇଟା ନନଭେଜ୍। ଭାଇ, ବହୁତ ସାରା କହିବାକୁ ଗଲେ ମାନେ ଏତେ ଅଛି ଛୋଟ ଛୋଟ ଦୋକାନ ସବୁ, ଚୁଟି କାଟିବା ପାଇଁ ହେଇଗଲା କି ଖାଇବା ପାଇଁ ହେଇଗଲା, ଗଣିଲେ ସରିବନି। ମାନେ ମୁଁ ଏଇଠି ଗଣିଲିଣି 50ଟା ରେଷ୍ଟୁରାଣ୍ଟ ଅଛି, 30ଟା ବାର୍ବର ସପ୍ ଅଛି। बस, जय जगन्नाथ, मिलते हैं।